ରୁବେନ ବାନାର୍ଜୀଙ୍କ ପୁସ୍ତକ ବୟାନକୁ ନେଇ ବର୍ଷିଲା ବିଜେଡି। ଦଳ ପକ୍ଷରୁ ବିଜେଡି ବିଧାୟକ ଅରୁଣ ସାହୁଙ୍କ କାଉଣ୍ଟର। ଦୀର୍ଘ ବର୍ଷ ହେଲା ଭେଟି ନାହାନ୍ତି। ବିରୋଧୀ ଦଳ ଚର୍ଚ୍ଚା ସହ ଚା ଓ ଗୁଲି ଖଟିର କଥାକୁ ଦେଇଛନ୍ତି ଅଳଙ୍କାର ରୂପ। ଲେଖାକୁ ପ୍ରତ୍ୟାଖ୍ୟାନ କରୁଛି ଦଳ। ବିଜେପି ବିରୋଧରେ ଲେଖିପାରିବେ କି ଧାଡ଼ିଏ ବୋଲି ପଚାରିଲେ ପ୍ରଶ୍ନ। ଗ୍ରହଣୀୟ ନୁହେଁ ଆମ୍ବେଦକରଙ୍କୁ ଅସମ୍ମାନ। ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲେନି ଶାହ। ପ୍ରେସମିଟ୍ କରି ପୁଣି ବର୍ଷିଲା କଂଗ୍ରେସ। ଦୋହରାଇଲା କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି। ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବ ଦଳ। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ କରିବ ମାଲ୍ୟାର୍ପଣ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ଗାଦି ନ ଛାଡ଼ିଲା ଯାଏଁ ଆନ୍ଦୋଳନ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ଏସ୍ଡିଜେଏମ୍ କୋର୍ଟରେ ଆଇପିଏସ୍ ଅରୁଣ ବୋଥ୍ରା ସାକ୍ଷ୍ୟ ଗ୍ରହଣ ପାଇଁ ପହଞ୍ଚିଲେ। 60 ନମ୍ବର ସାକ୍ଷୀ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ଆଜି ଶୁଣାଣି ପାଇଁ ସାକ୍ଷ୍ୟ ଗ୍ରହଣ। ବଲାଙ୍ଗୀର କଣ୍ଟାବାଞ୍ଜିରେ ନକଲି ଡାକ୍ତରଙ୍କ ଚିକିତ୍ସା ନେଲା ରୋଗୀଙ୍କ ଜୀବନ। ଅସ୍ଥାୟୀ କ୍ଲିନିକ୍ କରି ଚଳାଇଥିଲେ ଚିକିତ୍ସା। ନକଲି ଡାକ୍ତରଙ୍କୁ ଗିରଫ କଲା ତୁର୍କେଲା ପୋଲିସ। ବିଭିନ୍ନ ପ୍ରକାରର ଔଷଧ ସହ ସାଲାଇନ୍ ଜବତ। ରାଜଧାନୀରେ ବଡ଼ ଧରଣର ଲୁଟ୍। ନୟାପଲ୍ଲୀ ଅଞ୍ଚଳରେ କଳାକନା ବୁଲାଇଲେ ଲୁଟେରା। ପୋଛି ନେଇଗଲେ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ପୋଲିସର ଛାନଭିନ ଜାରି। ଭୁବନେଶ୍ୱର ଲୁମ୍ବିନ ବିହାରରେ ଯୁବତୀଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ ଘଟଣା। ଉଦ୍ଧାର ହେଲେ ଯୁବତୀ। ମଧ୍ୟରାତ୍ରିରେ ଯୁବତୀଙ୍କୁ କାରରେ ଉଠାଇ ନେଇଥିଲେ ଚାରି ଯୁବକ। ପୁରୁଷ ବନ୍ଧୁଙ୍କ ସହ ଫେରିବା ବେଳେ କରିଥିଲେ ଅପହରଣ। ତନାଘନା କରୁଛି ମୈତ୍ରୀ ବିହାର ପୋଲିସ। ପଶ୍ଚିମବଙ୍ଗର କଟାଛୁଆର ଜଙ୍ଗଲରେ ବୁଲୁଛି ବାଘୁଣୀ ଜିନ୍ନତ। ଶିମିଳିପାଳରୁ ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗ ଚାଲିଯାଇଛି। ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ସୀମାରେ କରୁଛି ବିଚରଣ। ବାଘୁଣୀର ରେଡିଓ କଲାରକୁ ନେଇ ଟ୍ରାକ୍ କରୁଛି ବନ ବିଭାଗର ଟିମ୍। ଲୋକଙ୍କୁ ବାଘୁଣୀର ଅବସ୍ଥିତି ନେଇ କରାଯାଉଛି ସଚେତନ। ଡୋନାଲ୍ଡ ଟ୍ରମ୍ପଙ୍କ ଟିମ୍ରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ। ହ୍ୱାଇଟ୍ ହାଉସ୍ରେ ଏଆଇ ଦାୟିତ୍ୱରେ ରହିବେ ଶ୍ରୀ ରାମକୃଷ୍ଣନ। ଏଆଇରେ ବରିଷ୍ଠ ନୀତି ପରାମର୍ଶଦାତା ଭାବେ ନେବେ ଦାୟିତ୍ୱ। ମାଇକ୍ରୋସଫ୍ଟ, ଟ୍ୱିଟର ଭଳି ନାମୀ କମ୍ପାନୀରେ ତୁଲାଇଛନ୍ତି ଗୁରୁଦାୟିତ୍ୱ।